ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମାନାକୁଗୁଲି ଛକ ନିକଟ ରାସ୍ତାକଡ଼ରେ ଆଜି ମାଓବାଦୀ ବ୍ୟାନର ଓ ପୋଷ୍ଟର ଲାଗିଥିବା ଦେଖାଯାଇଛି। ପୋଷ୍ଟରରେ ସରକାରୀ ଫାସିବାଦୀ ସମାଧାନ ଦମନ ବିରୁଦ୍ଧରେ 25 ଅକ୍ଟୋବରକୁ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦକୁ ସଫଳ କର, ଫାସିବାଦ ଦମନ ବନ୍ଦ କର, ମାଓବାଦୀ ବିପ୍ଳବୀକୁ ମିଛ ଗୁଳି ବିନିମୟରେ ହତ୍ୟା କରିବା ବନ୍ଦ କର, ତ୍ରିଲୋଚନପୁର ପଞ୍ଚାୟତ ଅଫିସରୁ ସିଆରପିଏଫ୍ ମାନଙ୍କୁ ହଟାଅ, ଲାଞ୍ଜିଗଡ଼ରେ ଜନତାଙ୍କୁ ରାତି ଅଧିଆ ଗିରଫ କରିବା ବନ୍ଦ କର, କାଶ୍ମୀରଙ୍କ ଉପରେ ହେଉଥିବା ଜୁଲମ ବନ୍ଦ କର, ଫାସିବାଦ ଦମନକୁ ହଟାଇବା ପାଇଁ ଜନଯୁଦ୍ଧକୁ ତୀବ୍ରତର କର ବୋଲି ଓଡ଼ିଶା ରାଜ୍ୟ କମିଟି ସିପିଆଇ ନାମରେ ଉଲ୍ଲେଖ ଅଛି। ଏନେଇ ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି ବ୍ୟାନର ଓ ପୋଷ୍ଟର ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ମାଓବାଦୀଙ୍କ ପକ୍ଷରୁ ବ୍ୟାନର ଓ ପୋଷ୍ଟର ଲାଗିଥିବାରୁ ଅଞ୍ଚଳବାସୀ ଭୟ ଭିତରେ ଥିବା ଜଣାପଡ଼ିଛି। ଅନ୍ୟପଟେ ମାଓବାଦୀମାନେ ବ୍ୟାନର ଓ ପୋଷ୍ଟର ଲଗାଇ ଉକ୍ତ ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିବା ପ୍ରୟାସ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।